ଡିପ୍ରେସନରେ ବଦଳିଲା ବଙ୍ଗୋପସାଗରରେ ମୂଲ ହେଇଥିବାର ଲଘୁଚାପ। 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ ହେଇପାରେ, 48 ଘଣ୍ଟା ଭିତରେ ବାତ୍ୟାରେ ରୂପାନ୍ତରିତ ହେବାର ଆଶଙ୍କା। ବରଗଡ଼ ସହରରେ ବିଜଲି ବିଭ୍ରାଟକେ ନେଇକରି ଝମେଲିଆ ସ୍ଥିତି। ଗ୍ରିଡ୍ନେ ଭଙ୍ଗାରୁଜା ବେଲେ 10 ଜୱାନକେ ଅଟକ ରଖଲା ଟାଉନ ଥାନା ପୁଲିସ। ପୁଲିସ ବିରୋଧନେ ମାଡ଼ ମାରବାର ଅଭିଯୋଗ ଆନଲେ ଅଟକ ଜୱାନ। ସିଆଡ଼େ ସବୁ ମିଛ ବୋଲି କହିଲେ ଥାନା ବାବୁ। ଟିଟଲାଗଡ଼ ଜାମପଡ଼ାର ଦୁର୍ବଲିଆ ଆଡ଼ିବନ୍ଧ ଭୁଷୁଡ଼ିବାର ଘଟଣା ଖବର ବାଜଲା ଉତାରୁ ଝୁମରା ଭାଙ୍ଗଲା ଉପରେ ଜିଲ୍ଲା ପ୍ରଶାସନ। ଘଟଣା ଜାଗାକେ ଯାଇକରି ଯାଞ୍ଚ କଲେ ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଜଲଦି ସମସ୍ୟାର ସମାଧାନର କଥା ଦେଲେ। ନାଇନ ସ୍କୁଲ ଘର, ଭଙ୍ଗା ଘରେ ଚାଲିଛେ ଭବିଷ୍ୟତ ଗଢ଼ା। ବାରମ୍ବାର ଅଭିଯୋଗ ଉତାରୁ ବି ନାଇଁ ଶୁନବାର ପ୍ରଶାସନ। କଳାହାଣ୍ଡି ଇମରାମପୁର ବ୍ଲକର କଛା ଡେଙ୍ଗେନ ଗାଁନେ ଫେଲ୍ ଶିକ୍ଷା ବ୍ୟବସ୍ଥା। ଆଜି ମହାଳୟା ଅମାବାସ୍ୟା, ସ୍ୱତନ୍ତ୍ର ରୀତିନୀତିନେ ଚାଲିଛେ ପୂଜାର୍ଚ୍ଚନା। ଧବଲମୁଖୀ ବେଶନେ ଦର୍ଶନ ଦେଇଛନ୍ ମା ସମଲେଇ। ଦର୍ଶନ ଲାଗି ଭକତଙ୍କର ଭିଡ଼। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେ ମୁଇଁ ତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ଓଡ଼ିଶା ଉପକୂଳରେ ବାତ୍ୟା ରାସ ଦେଖାଦେଇଛେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୂଲ ହେଇଥିବାର ୱେଲମାର୍କ ଲଘୁଚାପ କ୍ଷେତ୍ର ଡିପ୍ରେସନର ରୂପ ନେଇ ସାରିଛେ। ଇବତକର ଇଟା ଗୋପାଳପୁର ଠାନୁ 720 କିଲୋମିଟର ଦୂରେ ରହିଛେ। ଆଇଲା 24 ଘଣ୍ଟା ଭିତରେ ଇଟା ଡିପ୍ ଡିପ୍ରେସନର ରୂପ ନେବା ବୋଲିକିରି ଆଶ ରହିଛେ। ତାରୁ 24 ଘଣ୍ଟା ମାନେ ଆଇଲା 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ। ଆଇଲା 72 ଘଣ୍ଟା ଭିତରେ ଇଟା ଓଡ଼ିଶା ଆର୍ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କେ ଉତ୍ତର ପଶ୍ଚିମ ଦିଗକେ ଗତି କରବା ବୋଲିକିରି ଭାରତୀୟ ପାଣିପାଗ ବିଭାଗ ଆଡ଼ୁ ସୂଚନା ରହିଛେ। ଇତାର ଅସରନେ ଆଇଲା କାଲିଠାନୁ ଦକ୍ଷିଣ ଉପକୂଳ ଓଡ଼ିଶାର ଖୋବଟେ ଜାଗାନେ ବର୍ଷା ହେବା। ସେନ୍ତା 10 ଆର୍ 11 ତାରିଖ ଦିନ ଉପକୂଳ ଆର୍ ଆଭ୍ୟନ୍ତରୀଣ ଓଡ଼ିଶାର ଖୋବଟେ ଜାଗାନେ ଜୋର ବର୍ଷା ହେବାର ଆଶ ରହିଛେ। ଇ 2 ଦିନ କିଛି ଜାଗାନେ ଜୋରନୁ ଖୋବ ଜୋର ବର୍ଷା ହେବା ନେଇକରି ଆଗନୁ ଅନୁମାନ କରିଛେ ପାଣିପାଗ ବିଭାଗ। ସିଆଡ଼େ ଆସନ୍ତା 10 ତାରିଖନୁ ଓଡ଼ିଶା ଉପକୂଳରେ ପବନର ବେଗ ସ୍ପିଡ୍ ରହେବା। 10 ତାରିଖନେ ପବନର ବେଗ 70ନୁ 80 କିଲୋମିଟର ରହେବା ବୋଲିକରି ସମୁଦ୍ର ଅଶାନ୍ତ ରହିଥିବାନୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକେ ନାଇଁ ଯିବାରକେ ପରାମର୍ଶ ଦିଆହେଇଛେ। ଆର ଆଡ଼େ ରାଜ୍ୟ ସରକାର ବାତ୍ୟାକେ ନେଇକରି ଆଲର୍ଟ ଥିବାର କହିଛନ୍ ସ୍ୱତନ୍ତ୍ର ରିଲିଫ କମିଶନର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗତକାଲିର ଲଘୁଚାପ ଆଜି ଏକ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହି ଡିପ୍ରେସନଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ଡିପ୍ ଡିପ୍ରେସନରେ ଏବଂ ଏହା ପରେ ମାନେ ପ୍ରାୟ ପାଖାପାଖି 10 ତାରିଖ ସକାଳ ବେଳକୁ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଆଶଙ୍କା କରାଯାଉଛି ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ଏବଂ ଏହା 11 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ନର୍ଥ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ଯେଉଁ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ସେଠାରେ ସମୁଦ୍ର ଅଶାନ୍ତ ରହିଛି। ପବନର ବେଗ 40ରୁ 50 ଏବଂ ଗଷ୍ଟିନେସରେ 60 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ 11 ତାରିଖ ସକାଳ ବେଳକୁ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ଆମେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ 11 ତାରିଖ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ।
ବରଗଡ଼ ସହରରେ ବିଜଲି ବିଭ୍ରାଟକେ ନେଇକରି ଝମେଲିଆ ସ୍ଥିତି ଦେଖାଦେଇଛେ। ଏନ୍ତାକି କିଛି ଲୋକ ଗ୍ରିଡ୍କେ ଯାଇକରି ଭଙ୍ଗାରୁଜା କରିଥିବାର ଅଭିଯୋଗ ହେଇଛେ। ଏ ନେଇକରି ପୁଲିସ 10 ଜଣଙ୍କୁ ଅଟକ ରଖିଛେ। ଗଲା କିଛି ଦିନ ହେବା ସହରନେ ୱେସ୍କୋ ଆଡ଼ୁ ବିଜଲି କାଟବାର ସମୟା ଘୋଷଣା ହେଇଥିଲା। ହେଲେ ଇତାର ପରେ ବି ଅସମୟାନେ ବିଜଲି ବିଭ୍ରାଟ ଲାଗି ରହିଥିଲା। ଇତାର ପ୍ରତିବାଦନେ ପ୍ରଧାନପାଲି ଗ୍ରିଡ୍କେ ଯାଇକରି କିଛି ସ୍ଥାନୀୟ ଲୋକ ୱେସ୍କୋ କର୍ମଚାରୀଙ୍କର ସାଙ୍ଗେ ଝଗଡ଼ା କରବାରୁ ତାରୁ ଗ୍ରିଡ୍ନେ ଭଙ୍ଗାରୁଜା କରିଥିଲେ। ଏ ନେଇକରି ମାମଲା ରୁଜୁ ହେଲା ଉତାରୁ 10 ଜଣଙ୍କୁ ପୁଲିସ ଥାନା ଆନିକରି ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ସିଆଡ଼େ ମାଡ଼ ମାରବାର ଘଟଣାକେ ଖଣ୍ଡନ କରିଛନ୍ ଥାନା ଅଧିକାରୀ।
10 ଲୋକ ବସିଗଲୁ କି ଅଫିସର ଆଇଲେ କଥା ହେମୁ, ଆମେ ପଲାମୁ। 15 ମିନିଟ୍ ନାଇଁ ହେଇ SI Sanjay Nayak sir, ତାଙ୍କର ସାଙ୍ଗେ 20ରୁ 25ଟା ଷ୍ଟାଫ୍ ପୁରା ଆସିଲେ। କଥା ନାଇଁ, ବାର୍ତ୍ତା ନାଇଁ, କିଛି ନାଇଁ, ପୁରା ଦୁଇ ଅକ୍ଷରୀ ଭାଷା, ଯେନ୍ଟା କଞ୍ଚା ଦୁଇ ଅକ୍ଷରୀ, ଆଉ ୱିଥ୍ ପୁରା ଦୁଇ ହାତିଆ କିରି ବାଡ଼ି। ସତେ ଯେନ୍ତା ଆମେ କେନ୍ ତିହାଡ଼ ଜେଲରୁ ଆଇଛୁଁ। ଆମର ବ୍ୟାକଗ୍ରାଉଣ୍ଡ, ଆମର ପୁରା ପରିବାରର ବ୍ୟାକଗ୍ରାଉଣ୍ଡ ପୁରା କ୍ରାଇମ୍ ରେକର୍ଡ଼ରେ ଭରିଛେ, ସେ ଟାଇପ୍ର ଟ୍ରିଟମେଣ୍ଟ ଆମର ସାଙ୍ଗେ କରାହେଲା।
ଭଙ୍ଗାରୁଜା, ଫର୍ଣ୍ଣିଚର, ଗ୍ଲାସ୍ ୱିଣ୍ଡୋ ସବୁ ଭଙ୍ଗାରୁଜା କରିକିରି ପାୱାର ସଟ୍ଡାଉନ୍ କରିଛନ୍ତି ବୋଲି ସେଇ କନେକ୍ସନରେ ଆମର ପୋଲିସ ଟିମ୍ ଯାଇଥିଲା। ପୋଲିସ ଟିମ୍ ଗ୍ରିଡ଼୍କେ ନର୍ମାଲାଇଜ୍ କରିଥିଲା ଆଉ ସେଇ ଟାଇମ୍ରେ 10 ଜଣ ପିଲା ଡିଟେନ୍ ହେଇଛନ୍ ଆଉ ତଦନ୍ତ ଚାଲିଛି। ସେଇ ଅଭିଯୋଗ ଭିତ୍ତିହୀନ, କେବଳ ତାଙ୍କୁ ଥାନାକୁ ଅଣା ହେଇଛି, ଡିଟେନ୍ କରାହେଇଛି କିଛି ପିଲାଙ୍କୁ।
କୋଟି କୋଟି ଟଙ୍କାର ଖର୍ଚ୍ଚନେ ତିଆର ହେଇଥିଲା ଆଡ଼ିବନ୍ଧ। ଫି ବଛର ଆଡ଼ିବନ୍ଧନୁ ଲାଭ ପାଇବେ ବୋଲିକିରି ଆଶ ରଖିଥିଲେ ଚାଷୀ। ହେଲେ ଦୁର୍ବଲିଆ କାମ ଲାଗି 2 ମାସ ଭିତରେ ଆଡ଼ିବନ୍ଧ ଭାଙ୍ଗିଗଲା ଆର୍ ହେକ୍ଟର ହେକ୍ଟର ଚାଷ ଜମି ଧୋଇ ହେଇଯାଇଥିବାର ଅଭିଯୋଗ ହେଇଥିଲା। ଏ ନେଇକରି ଖବର ବାଜଲା ଉତାରୁ ଜିଲ୍ଲା ପ୍ରଶାସନ ମୂଲ କରିଛେ ତାର ତଦନ୍ତ। ତେଲ ନଦୀର ଜାମପଡ଼ା ଆଡ଼ିବନ୍ଧ ଉପରେ ଟିଟଲାଗଡ଼ ସବ୍ କଲେକ୍ଟର ଆର୍ ବଲାଙ୍ଗୀର ଟିଆରଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଜାଗା ଜାଗାନେ ଫାଟି ଆଁ କରିଥିବାର ଆଡ଼ିବନ୍ଧକେ ଦେଖୁଛନ୍ ଇ ଦୁହି ଅଫିସର। ଦୁର୍ବଲିଆ କାମ ଲାଗି ଇ ଆଡ଼ିବନ୍ଧ ଟିକେ ବର୍ଷାନେ ଧୁଇ ହେଇଯାଇଥିବା ନେଇକରି କିଛି ଦିନ ଆଘନୁ ଖବର ବାଜିଥିଲା। ଆର୍ ଇତାର ଯାଞ୍ଚ ମୂଲ କରିଛେ ଜିଲ୍ଲା ପ୍ରଶାସନ। ଆଡ଼ିବନ୍ଧ ତିଆରନେ ଶସ୍ତା କାମ ହେଇଥିବାର ଅଭିଯୋଗକେ ମାନିଛନ୍ ସବ୍ କଲେକ୍ଟର। ଜଲଦି ସେ ନେଇକରି ଜିଲ୍ଲାପାଳକୁ ରିପୋର୍ଟ ଦେବେ ବୋଲିକରି କହିଛନ୍।
କାମ ଆଜ୍ଞା ଟିକେ ବହୁତ ଢିଲା ହେଇଛେ। ସେ ମାଟ୍ ଯେତେ ପକାଲେ ସେନେ ରୋଲିଂ ଆର୍ ନାଇଁ କରେ ନା କିଛି। ସେ ମାଟିଟା ପୁରା ଫସଫସ ହେଇଯାଉଛେ। ଏଛେନ୍ ଯେତେବେଲେ ପାଏନ୍ ଆସିଗଲା କେ ସେଟା ପୁରା ତହଲି ଯାଉଛେ ମାଟି। ସେନୁ ପୁରା ଠିକ୍ ଆକାରରେ ପଥର ନାଇଁ ଦେବାର୍ ନା। କାମଟା ଯଦି ଆଜ୍ଞା ଏନ୍ତା ଦୁଇ ତିନିଟା ବୁଡ଼ ଆସିଲେ ପୁରା ଧୋଇଦେବା ସବୁ।
ଯାହା ଆମେ ଦେଖିଲୁ, ଅନେକ ଜାଗାରେ ଯେଉଁ ଆମର ଷ୍ଟୋନ୍ ପେଚିଂ ହେଇଛି, ତାକୁ ଠିକ୍ ଭାବରେ ଫେଲା ଭଳିଆ ଲାଗୁନାହିଁ, ଯାହାଦ୍ୱାରା ୱାସ୍ ଆଉଟ୍ ଗୁଡ଼ା ହେଇଛି। ଆଉ କିନ୍ତୁ ତାର ମେଣ୍ଟେନାନ୍ସ ନ କଲେ ଇଏ ବହୁତ ଶୀଘ୍ର ପୁରା ସମ୍ପୂର୍ଣ୍ଣ ଭାଙ୍ଗିଯିବ। ୟାର ପ୍ରପର୍ ମେଣ୍ଟେନାନ୍ସ ଦରକାର। ଏବେ ଯାହା ରେନକଟ୍ ହେଇଛି ବା ଯାହା ଷ୍ଟୋନ୍ ପେଚିଂ ନଷ୍ଟ ହେଇଛି, ତାକୁ ଇମିଡ଼ିଏଟ୍ ରିଷ୍ଟୋର୍ ନ କରାଗଲେ ଆଉ ଭବିଷ୍ୟତରେ କୌଣସି ବଡ଼ ବନ୍ୟାକୁ ବି ଫେସ୍ କରିପାରିବ ନାହିଁ।
ଫି ବଛର ତେଲ ନଦୀନେ ଆସୁଥିବାର ବନ୍ୟାକେ ଅଟକାବା ଲାଗି 10 କୋଟି ଟଙ୍କା ଖର୍ଚ୍ଚାନେ ତିଆର ହେଇଥିଲା ବେଲଗାନୁ ଆମପାଲି ତକ୍ ଇ ଆଡ଼ିବନ୍ଧ। ହେଲେ ତିଆର ହେବାର 2 ମାସ ଭିତରେ ଭାଙ୍ଗି କରି ହେକ୍ଟର ହେକ୍ଟର ଚାଷ ଜମି ଧୋଇ ହେଇଗଲା। ଆଡ଼ିବନ୍ଧ ତିଆର ବେଲେ ଠିକାଦାର ଖରାପ ମାଟି ବ୍ୟବହାର କରବାର ସାଙ୍ଗେ ବୋଲର ନାଇଁ ଚଲାବାରନୁ ଏନ୍ତା ହେଇଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ବାସିନ୍ଦା। ସିଆଡ଼େ ଠିକାଦାରକେ କହିକିରି ଜଲଦି କାମ ମୂଲ ହେବା ଆର୍ ଇ ଆଡ଼ିବନ୍ଧନେ ଲୁକେ ଲାଭ ପାଇବେ ବୋଲିକିରି କଥା ଦେଇଛନ୍ ନିର୍ବାହୀ ଯନ୍ତ୍ରୀ।
ଇହାଦେ ଯଦି ଠିକ୍ ଆକାରରେ ସେଟା ମରାମତି କରି କରି ଠିକ୍ ନାଇଁ କରାଯିବା, ତ କେବେ ଯଦି ବଡ଼ ବର୍ଷାଟେ ହେଇଗଲା ଆର୍ ଇନ୍ଦ୍ରାବତୀ ପାଣି ଛାଡ଼ିଦେଲା ବେଲେ ପାଖରେ ଅନେକ ଗାଁ ମାନେ ଅଛେ, ପୁରା ହଜାର ହଜାର ଲୋକ ପୁରା ଗାଁ ମାନେ ଉହ୍ଲିବା ଆର୍ ମୃତ୍ୟୁବରଣ କରବେ। ଆଉ ଯଦି ଠିକ୍ ଆକାରରେ ପଦକ୍ଷେପ ନେଇ ନେଲା ବେଲେ ଏଇ ଅଞ୍ଚଳରେ ଗୋଟେ ବିରାଟ ଆନ୍ଦୋଳନ ହେବା। ଆରୁ କୌଣସି ହାଲତରେ ପ୍ରଶାସନକେ ବି ନେଇ ଛାଡ଼ୁ ଆଉ ଠିକାଦାରକେ ବି ଆମେ ମାନେ ନେଇ ଛାଡ଼ୁ।
ଆମେ ଯାହା ଦେଖୁଛୁ ବର୍ତ୍ତମାନ, ତା ବାହାରେ ଯେଉଁ ଆପଣଙ୍କର ଯେଉଁ ନାଳ ଗୁଡ଼ାକ ଅଛି, ସେଇ ନାଳ ଗୁଡ଼ାକ ଯଦି ଦରକାର ହେବ, ଆମେ ତାକୁ ଗେଟ୍ ପକେଇକିରି ଗୋଟେ ସ୍ଲୁଇସ୍ ଭଳିଆ ତିନିଟା ନାଳ ଅଛି, ତିନିଟା ନାଳରେ କରିବାକୁ ସେମାନଙ୍କୁ ଆମେ କହିବୁ। ଆଉ ଆପଣ ଯେଉଁ କ୍ଷୟକ୍ଷତି କଥା କହୁଛନ୍ତି, ଏଇ ଆକ୍ଚୁଆଲି ଏଇ ଆଡ଼ିବନ୍ଧନଟା ହେବା ଦ୍ୱାରା ମୁଁ ଯାହା ଦେଖୁଛି, କ୍ଷୟକ୍ଷତି ତ ଅଲଗା କଥା, କିନ୍ତୁ ବହୁତ ଲୋକ ଏଥିରେ ଉପକୃତ ହେବେ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସଭେ ପଢ଼ବେ ସଭେ ଗଢ଼ବେ ସର୍ବଶିକ୍ଷା ଅଭିଯାନରେ ରାଜ୍ୟ ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ହେଲେ କଳାହାଣ୍ଡି ଏମରାମପୁର ବ୍ଲକର ଉପାନ୍ତ ଗାଁ କଛା ଡେଙ୍ଗେନେ ଭୁଷୁଡ଼ି ପଡ଼ିଛେ ଶିକ୍ଷା ବ୍ୟବସ୍ଥା। ପିଲାଏ ପାଠ ପଢ଼ବା ଲାଗି ସରକାରୀ ସ୍କୁଲ ଘର ନାଇଁ ଥିବାନୁ ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। ଆସୁନ୍ ଦେଖମା ଇ ରିପୋର୍ଟ। କଳାହାଣ୍ଡିରେ ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥା। ଫେଲ୍ ମାରିଛେ ସରକାରଙ୍କର ସଭେ ପଢ଼ବେ ସଭେ ଗଢ଼ବେ ନାରା। ପାଠ ପଢ଼ବା ଲାଗି ସ୍କୁଲ ଘର ଖଣେ ନାଇଁ ଥିବାନୁ ଭଙ୍ଗା ଧଦରା ଘରେ ଚାଲିଛେ ପାଠପଢ଼ା। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକର କଛାର ଡେଙ୍ଗେନ ଗାଁ ସ୍କୁଲର ଏନ୍ତା ଅବସ୍ଥା। ସ୍କୁଲ ଘର ଭାଙ୍ଗି ଯିବାନୁ ଇହାଦେ ଭଟାନେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। ଏ ନେଇକରି ବାରମ୍ବାର ଏମରାମପୁରର ବିଓ, ଡିପିସି ଆର୍ ଜିଲ୍ଲା ପ୍ରଶାସନ ପାସେ ଗାଁବାସୀ ଅଭିଯୋଗ କଲେ, ହେଲେ ଖାଲି ଟିଆ ମିଲୁଥିବା ଲୁକେ କହିଛନ୍।
ତରା ନାୟକ ସରପଞ୍ଚ ଥିନି, କେବେ ବି ସେ ସ୍କୁଲ ଗୁଟେ ନେଇ ହେଇପାରୁଛେ। ଛୁଆମାନେ ଜବଡ଼ା କଚରା କେତେ ଅବସ୍ଥା ରହୁଛନ୍। କେନେ ମାଛି ହଗଲେ, କେନେ କାଣା କଲେ ବି ଛୁଆମାନେ ଖାଇବାର୍ ଲାଗି ବଡ଼ା ବଡ଼ା ଅସୁବିଧା ହଉଛେ। ଆମକୁ ସ୍କୁଲ ଗୁଟେ ଦରକାର ହଉ ବୋଲୁଛୁ। ଏତ୍କି ଲୋକ ଯେ ସ୍କୁଲ ମିଲୁଛି, ଆମର୍ ଗାଁର ଛୁଆମାନେ କାଣା ଦୋଷ କରୁଛନ୍ ଆଜ୍ଞା?
ଆର୍ ଏନ୍ତା ମେଲା ହେଇଛେ, ଝରକା କବାଟ କିଛି ନାଇଁନ, ଯାବତୀୟ ଝଗଡ଼ା ହେଇଛେ। ଇନେ ଗାଏ ଦାମର କୁକୁର ଆସିକରି ଝାଡ଼ା ପରିସ୍ରା ବି କରିଦଉଛନ୍। ସେନ ଆମେ ପ୍ଲଟ୍ ଗୋଟେ ବି ସରକାରୀ ପ୍ଲଟ୍ଟେ ଠିକ୍ କରିଛୁଁ, ଆରୁ ସେ ଜାଗାରେ ସ୍କୁଲଟେ ହେଲେ ଭଲ୍ ହେତା।
50 ବରଷ ତଲର ପୁରୁଣା ସ୍କୁଲ ଘରକେ ପୁରା ଭାଙ୍ଗି ଦେଲେ ନୂଆ ଘର ତିଆର କରାଯିବା ବୋଲିକିରି ପରିଦର୍ଶନେ ଆସିଥିବାର ଅଧିକାରୀ ଟିଆ ଦେଇଥିଲେ। ହେଲେ ସ୍କୁଲ ଘର ଭଙ୍ଗା ହେବାର ଉତାରୁ ଇହାଦେ ଜିଲ୍ଲା ପ୍ରଶାସନ ଇଥିର ଆଡ଼କେ ଧ୍ୟାନ ନାଇଁ ଦେଉଥିବାର ଅଭିଯୋଗ ହେଇଛେ। ସିଆଡ଼େ ବେସରକାରୀ ଜମିନେ ସ୍କୁଲ ତିଆର ହେଇଥିବାନୁ ସମସ୍ୟା ଦେଖା ଦେଉଥିବାର କହିଛନ୍ ଜିଲ୍ଲା ଶିକ୍ଷା ସଂଯୋଜକ। ଖୁବ୍ ଜଲ୍ଦି ଇତାର ସମାଧାନ କରାଯିବା ବୋଲିକିରି ସେ କହିଛନ୍।
ଯେନ୍ଟାକି କାନ୍ଥ ଗୁଡ଼ିକ କ୍ରେକ୍ ହେଇଯାଇଥିଲା, ଖମ୍ବ ଗୁଡ଼ିକ ବେଣ୍ଡ ହେଇଯାଇଥିଲା ଏବଂ ଆଜବେଷ୍ଟର ବିଲ୍ଡିଂ କାଠ ଗୁଡ଼ିକ ବି ଖାଇଯାଇଥିଲା, ଝରକା କବାଟ କିଛି ନଥିଲା। ତ ଏ ପରିସ୍ଥିତିରେ ଆମର ପରିଦର୍ଶକମାନେ ଆସିକିରି ଆମକୁ କହିଲେ ଯେ ଏଇ ସ୍କୁଲ ଘର କଣ୍ଡିସନ୍ ଭଲ ନାଇଁନ, ଭଗ୍ନ ଅବସ୍ଥାର ଘରକେ ପୁଣି ଭାଙ୍ଗିଦେଲୁ। ଆଉ ଗୋଟେ ଘର ଦେବା ପ୍ରତିଶ୍ରୁତି ବି ସେମାନେ ଦେଲେ। ଆଜି ପର୍ଯ୍ୟନ୍ତ କୌଣସି ଘର ମିଳିନାହିଁ।
ପ୍ରାଇମେରୀ ସ୍କୁଲର ବିଲ୍ଡିଂ ଡିଲାପିଡେଟେଡ଼ ପ୍ରାୟ, ତେଣୁ ପିଲାଙ୍କ ପଢ଼ିବା ଅସୁବିଧା ହେଉଛି। ଆମେ ଯାଇଥିଲୁ, ଇନକ୍ୱାରି ବି ହେଇଛି। ଯେଉଁ ସ୍କୁଲଟି ନିର୍ମାଣ ହେଇଥିଲା ସେଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ନ ହେଇକରି ପ୍ରାଇଭେଟ୍ ପ୍ଲଟ୍ରେ ହେଇଯାଇଛି। ତେଣୁ ଆମେ ଆଉ ଥରେ ପ୍ରପୋଜାଲ୍ ଦେଇଛୁ ବିଜୁ କେବିକେକୁ।
ସର୍ବଶିକ୍ଷା ଅଭିଯାନ ଲାଗି ସରକାର ଖର୍ଚ୍ଚା କରୁଛନ୍ କୋଟି କୋଟି ଟଙ୍କା। ହେଲେ ସରକାରଙ୍କର ଇ ସବୁ ଯୋଜନା କେତେ କାର୍ଯ୍ୟକାରୀ ହଉଛେ, ସେଟା କଛା ଡେଙ୍ଗେନ ଗାଁ ସ୍କୁଲକେ ଦେଖିଲେ ସଫା ଜାନି ହଉଛେ। କଳାହାଣ୍ଡିନୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଟିଭି। ହେଡମାଷ୍ଟରଙ୍କର କଲା କାରନାମା। ସ୍କୁଲନେ ପଢୁଥିବା ନାବାଳିକା ଛାତ୍ରୀଙ୍କୁ ଅପହରଣ କରି ବିହା ହେବାର ଯୋଜନା କରିଥିବାର ଅଭିଯୋଗ ହେଇଛେ। ଏନ୍ତା ଅଭିଯୋଗ ଆସିଛେ ଝାରସୁଗୁଡ଼ା ସହରନୁ। ସହରର ଗୁଟେ ସ୍କୁଲନେ ହେଡମାଷ୍ଟର ଥିବା ଜୀବନ କୁମାର ବୁଢ଼ା ତାଙ୍କର ଜଣେ ନାବାଳିକା ଛାତ୍ରୀଙ୍କୁ ଡାକି ନେଇକରି ସୁନ୍ଦରଗଡ଼ ନିଜ ଲାଗଲେସର ଘରେ ଛାଡ଼ି ଆସିଥିଲେ। ଖୋଜାଖୋଜି କଲା ଉତାରୁ ଛାତ୍ରୀ ନାଇଁ ମିଲବାନୁ ଥାନାନେ ଅଭିଯୋଗ କରିଥିଲେ କୁଟୁମ ଲୁକେ। ପୁଲିସ ଯାଞ୍ଚ ଉତାରୁ ହେଡମାଷ୍ଟର ସାଙ୍ଗେ ଛାତ୍ରୀ ଯାଉଥିବାର ଜଣାପଡ଼ିଥିଲା। ପୁଲିସ ହେଡମାଷ୍ଟର ଜୀବନକେ ଥାନାନେ ଅଟକେଇକରି ପଚରା ଉଚରା କଲା ଉତାରୁ ସେ ଅପହରଣ କରିଥିବାର କଥାକେ ମାନିଥିଲା। ଆଇବାର କାଲି କୋର୍ଟ ଚାଲାଣ କରାଯିବା ବୋଲିକରି ଆଇଆଇସି ସୂଚନା ଦେଇଛନ୍। ନାବାଳିକାକେ ପୁଲିସ ଉଦ୍ଧାର କରି କୁଟୁମ ଲୋକଙ୍କୁ ଜିମାନେ ଦେଇଛେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କେଶରାମପୁରନେ ଥିବାର ପୋଷ୍ଟ ଅଫିସର ତାଲା ଭାଙ୍ଗିକରି ଚୋରି ଚେଷ୍ଟା କରିଥିବାର ଅଭିଯୋଗ ହେଇଛେ। ଦେର ରାତନେ ଚୋରମାନେ ତାଲା ଭାଙ୍ଗିକରି ପୋଷ୍ଟ ଅଫିସର ସବୁ ସାମାନକେ ଭାଙ୍ଗିରୁଜି ଦେଇଛନ୍। ହେଲେ ଘଟଣା ଜାଗାନୁ କେନ୍ସି ସରକାରୀ କାଗଜପତ୍ର କି ଟଙ୍କା ଚୋରି ହେଇନାଇଥିବା ଜଣାପଡ଼ିଛେ। ଇ ନେଇକରି ପୁଲିସ ପାସେ ଗୋଟେ ଲିଖିତ ଅଭିଯୋଗ ପରେ ଯାଞ୍ଚ ଚାଲିଛେ।
ପୋଷ୍ଟ ଅଫିସ ଗେଟ୍ରେ ତାଲା ଭାଙ୍ଗି ଦେଇଛନ୍, କବାଟର ହିଙ୍ଗସ୍ ଗୁଡ଼ାକ ଖୋଲି ଦେଇଛନ୍। ତାପରେ ମୁଇଁ ଇମିଡ଼ିଏଟ୍ ଆସିଲି। ଆସିଲା ପରେ ଦେଖିଲି, ପୋଲିସ ଷ୍ଟେସନ ଗଲି, ପୋଲିସ ଓଆଇସିଙ୍କୁ ଆଣିକିରି ଦେଖାଲି। ତାପରେ ଦେଖାଗଲା କୌଣସି ପ୍ରକାର ସରକାରୀ ଟଙ୍କା ପଇସା କିଛି କ୍ଷତି ହେଇନାହିଁ। ଯାହା ତାଲା ଗୁଡ଼ାକ ଏସବୁ ଗୁଡ଼ାକ ପ୍ରାଥମିକ ସବୁ ଗୁଡ଼ାକ ଗେଟ୍ର ଭାଙ୍ଗି ଦେଇଛନ୍।
ଏ ବିଷୟରେ ଗୋଟେ କେସ୍ ହେଇଛି, ଆମର ରାମପୁର ଥାନାରେ ଗୋଟେ କେସ୍ ହେଇଛି 79/2018। ଆଉ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି, କୌଣସି ପଇସା ପତ୍ର ଚୋରି ହେଇନି, ଆଉ ତଦନ୍ତ ଚାଲୁ ରହିଛି।
ଦୁର୍ଗା ପୂଜା ଆଗନୁ ଭିନ୍ନ ଭିନ୍ନ ଶକ୍ତିପୀଠନେ ମୂଲ ହେଇଛେ ପୂଜା। ଏଟାକେ ନେଇକରି ଆମର ସେଗମେଣ୍ଟ ଶକ୍ତି ରୂପେଣ ସଂସ୍ଥିତା। ଶାରଦୀୟ ଦୁର୍ଗା ପୂଜାକେ ନେଇକରି ଗହଲଚଲ ଭିନ୍ନ ଭିନ୍ନ ଶକ୍ତିପୀଠ। ମୂଳାଷ୍ଟମୀ ଠାନୁ ମହାଷ୍ଟମୀ ତକ ଷୋଡ଼ଶ ଉପଚାରନେ ମାଙ୍କର ଚାଲସି ପୂଜା। ପବିତ୍ର ମହାଲୟା ଅବସରନେ ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଧବଲମୁଖୀ ବେଶ ଅନୁଷ୍ଠିତ ହେଇଛେ। ବରଷକେ ଥରେ ମା ଇ ବେଶନେ ଭକତକୁ ଦର୍ଶନ ଦେଇଥାଏସନ୍। ଏଥିଲାଗି ମନ୍ଦିରେ ଭକତଙ୍କର ଭିଡ଼ ଲାଗି ରହିଛେ। ଭୋରନୁ ପୂଜାର୍ଚ୍ଚନା ଉତାରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲା ଯାଇଥିଲା। ପୂଜକମାନେ ଶଙ୍ଖ ଆର୍ ଗୋପୀ ତିଲକନେ ଧବଲ ପ୍ରଲେପ ଦେଇକରି ମାଙ୍କୁ ଧବଲମୁଖୀ ବେଶେ ସଜେଇଥିଲେ। ହେଲେ କେନ୍ତା ରହିଛେ ସମଲେଇ ମନ୍ଦିରନେ ଭକତଙ୍କର ଭିଡ଼, ଇନେକରି ଏତକା ସୂଚନା ଦେଇଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଆଜ ମହାନ ପରବ ମହାଳୟା, ମା ସମଲେଇଙ୍କର ଧବଲମୁଖୀ ଦର୍ଶନ। ଯେ ଦର୍ଶନ ଦେଖବାର୍ ଲାଗି ଇହାଦେ ସମଲେଇ ମନ୍ଦିରେ ଭିଡ଼ ଲାଗିଛେ। ଆପଣ ଦେଖିପାରୁଥିବେ ତାର ଚିତ୍ର ଯେ କେନ୍ତା ଭିଡ଼ ଲାଗିଛେ ଆର୍ ଲାଇନ୍ରେ କେନ୍ତା ଯାଉଛନ୍। ତେଣୁ ଆପଣ କାଣା କହିବେ, କେନ୍ତା ଲାଗୁଛେ ଆସିକିରି ଆଜି କାଣା ଦେଖୁଛନ୍?
ଆଜି ବହୁତ ଭଲ ଲାଗୁଛି ସମଲେଇଙ୍କର ଦର୍ଶନ ହେବା ଧବଳ ରୂପରେ।
ଆପଣ କେନୁ ଆସିଥିଲେ?
ଆମେ ସାପଡ଼ାରୁ ଆସିଥିଲୁ।
ଆପଣ ଲାଗୁଛି ଯେ ଆଜି ଦର୍ଶନ କଲେ ଗଙ୍ଗା ସ୍ନାନ ମିଲସି, ଗଙ୍ଗା ସ୍ନାନର ପୁଣ୍ୟ ମିଲସି, କାଣା କହିବେ?
ହଁ, ଭଲ ଲାଗ୍ସି ସମଲେଶ୍ୱରଙ୍କର ଦର୍ଶନ କରବାର୍ ଲାଗି। ବହୁତ ଦିନ ମୁଇଁ ଭାବିଥିଲି ସାର୍, ଆଜି ମତେ ମିଲିଛି ଦର୍ଶନ କରବାର୍ ଲାଗି ସୁଯୋଗ। ସେ ଭଗବାନଙ୍କର ସାଙ୍ଗେ ମୁଁ ପୁରା ଋଣୀ।
ଆପଣ କାଣା କହିବେ?
ଆମେ ପ୍ରତିବର୍ଷ ଆଏସୁଁ, ମା ସମଲେଇକେ ଦର୍ଶନ କରି କରି ଯାଏସୁଁ।
କେନୁ ଆଇଥିଲେ?
ଆମେ ସାହୁପଡ଼ାରୁ।
କେନ୍ତା ଲାଗୁଛି କହିବେ?
ବହୁତ ଭଲ ଲାଗୁଛେ। ଆମେ ପ୍ରଥମ ଥର କରି ଆସିଛୁ, କିନ୍ତୁ ମାନେ ଏଇଟା ଫର୍ଷ୍ଟ ଏକ୍ସପିରିଏନ୍ସ ହେ, ବହୁତ ଭଲ ଲାଗୁଛେ। ସେ ଝାରସୁଗୁଡ଼ାରୁ ଆସିଥିଲୁ ଆମେ, ଏତେ ଲାଇନ୍ ଲମ୍ବିଛନ୍, ଫିର୍ ବି ମା ତାର ଦର୍ଶନ କରବା ଲାଗି ଆଇଛୁ ତ।
ଆଜି ଭଳିଆ ଦିନ ମାଙ୍କ ଏ ଦର୍ଶନ ମିଳିଛି, କେନ୍ତା କାଣା କହିବେ?
ବହୁତ ଭଲ ଲାଗୁଛେ। ପ୍ରଥମ କରି କରି ଆଇଛୁ, ଫର୍ଷ୍ଟ ଏକ୍ସପିରିଏନ୍ସ, ଯେତେ ହେଲେ ବି ମା ଦର୍ଶନ ମିଲି ଯାଉ ଖାଲି ଏତ୍କି ଖାଲି ତାଙ୍କର ଉପରେ ଆମର କାମନା ଅଛି। ସମସ୍ତଙ୍କୁ ସୁଖ ଶାନ୍ତି କରି ପ୍ରଦାନ କରିଥାଉ।
କାଣା ମାଗବେ ଆଜି ମାକେ?
ମା ସମସ୍ତଙ୍କର ମଙ୍ଗଳ କରୁନ୍, ଦେଶର ମଙ୍ଗଳ କରୁନ୍ ମା ସମଲେଇ ବୋଲି ଆମେ ମାଗୁଛୁଁ। ଆମେ ବହୁତ ବଢ଼ିଆ ଲାଗୁଛେ। ଆମେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଆମେ ଆସୁ।
ଆପଣ କେତେବେଳେ ବାହାରିଲେ ଆର୍ କେନ୍ତା ଲାଗବା ଟିକେ କହିବେ?
ଆମେ 9 ବଜେ, ସକାଳ 9 ବଜେ ବାହାରିଲୁ, 10 ବଜେ ପହଞ୍ଚିଛୁ। ନିଜକେ ବହୁତ ଭାଗ୍ୟବାନ ମନେ କରୁଛୁ ଯେ ଆମେ ଆସିକିରି ମା ସମଲେଇକେ ଦର୍ଶନ କରିକିରି ବହୁତ ଖୁସି ଅନୁଭବ ଲାଗୁଛି।
ଆପଣ ଗୋଟେ କଥା କହିବେ, ଏତେ ବଡ଼ ଲମ୍ବା ଲାଇନ୍ ଆଉଛନ୍, ଆପଣ କେନ୍ତା ଲାଗୁଛି?
ନାଇଁ, ଭଲ, ବହୁତ ଫିଲିଂ ଭଲ ଅଛେ। ଲମ୍ବା ଲାଇନ୍ ଲାଗିଲା ବି କିଛି କଷ୍ଟ ନାଇଁ ହେବାର୍।
ଭଲ ହଉଛି କିନ୍ତୁ। ନାଇଁ, ବହୁତ ଭଲ ହଉଛି। ଲମ୍ବା ଲାଇନ୍ ହେଲେ ବି କାଁ ହେଲା, ଲାଇନ୍ରେ ବଢ଼ିଆ ଚାଲୁଛେ।
ଯେତେ କଷ୍ଟ କଲେ ବି ଚଲବା?
ହଁ, ଯେତେ କଷ୍ଟ କଲେ ବି ଚଲବା।
ଆପଣ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ରହିছে ଯେ ଯେତେ ଲମ୍ବା ଲାଇନ୍ ଲାଗଲେ ବି ଆଜ ଗୋଟେ ଦିନ ମା ସମଲେଇଙ୍କର ଦର୍ଶନ ନିହାତି କରବାର କଥା। କାହିଁ ଲାଗି ବୋଇଲେ ଇ ଦିନ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଲସି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସାବିର ଷଡ଼ଙ୍ଗୀ, ଓଟିଭି।
ଆଜ ହେଉଛି ପବିତ୍ର ମହାଳୟା ଅମାବାସ୍ୟା ତିଥି। ନେଇକରି ବଲାଙ୍ଗୀର ସହର ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଲମୁଖୀ ବେଶନେ ଦର୍ଶନ ଦେଇଛନ୍। ଆଇଲାକାଲି ଠାନୁ ଶକ୍ତିପୀଠ ମାନକେ ମୂଲ ହେବା ନବରାତ୍ର ପୂଜା। ଆର ଆଡ଼େ ସହରର ଭିନ୍ନ ଭିନ୍ନ ଦୁର୍ଗା ପୂଜା କମିଟି ଆଡ଼ୁ ଦୁର୍ଗା ପୂଜା ଲାଗି ଜୋରସୋରରେ ଚାଲିছে ପ୍ରସ୍ତୁତି। ରାତି ଦିନ ଗୁଟେ କରି ତିଆରି ନେଇ ଲାଗି ପଡ଼ିଛନ୍ କାରିଗର ଆର୍ ଆୟୋଜକ। ଦୁର୍ଗା ପୂଜାକେ ନେଇକରି ଆସୁନ୍ ବଲାଙ୍ଗୀରନୁ ଦେଖମା ଆମ ରିପୋର୍ଟ ଆସୁଛନ୍ ମା। ଘଣ୍ଟା ଶଙ୍ଖନେ କମ୍ପୁଛେ ପରିବେଶ, ଦୁଲଦୁଲିନେ ଦୁଲକି ଯାଉଛେ ମନ୍ଦିର। ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରେ ଚାଲିଛେ ପୂଜା। ମାଙ୍କର ଧବଲମୁଖୀ ବେଶର ଦର୍ଶନ ଲାଗି ଧାଡ଼ିନେ ଠିଆ ହେଇଛନ୍ ଶହ ଶହ ଭକତ। ଧବଲମୁଖୀ ବେଶନେ ମାଙ୍କର ବସ୍ତ୍ର, ଅଳଙ୍କାର, ନୈବେଦ୍ୟ ସବୁକିଛି ଧଳା ରଙ୍ଗର କରାଯାଏସି। ମାଙ୍କୁ ସ୍ୱତନ୍ତ୍ର ରୀତିନୀତିନେ ପୂଜାର୍ଚ୍ଚନା କରିକିନା ରସଗୋଲାର ଭୋଗ ଦିଆହେସି। ମାଙ୍କର ବେଶକେ ଗଙ୍ଗା ବେଶ ବି କୁହାଯାଏସି। ଇ ବେଶନେ ମାଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଲସି ବୋଲିକିରି ବିଶ୍ୱାସ ରହିଛେ। ଆଇଲା କାଲିଠାନୁ ଦେବୀପୀଠ ମାନକେ ମୂଲ ହେଇଯିବା ନବରାତ୍ରି ପୂଜା। ହେଥିଲାଗି ଶକ୍ତିପୀଠ ମାନକେ ଶେଷ ଖେପେ ସବୁ ପ୍ରସ୍ତୁତି।
ବହୁତ ଖୁସି ଲାଗୁଛି। ବର୍ଷକ ଥରେ ଆସି ସବୁଦିନ ସମସ୍ତେ ଆଇସୁଁ, ଦର୍ଶନ କରସୁଁ ମାଙ୍କର ଆଉ ତାଙ୍କର ଆଶୀର୍ବାଦ ନେସୁଁ। ସମସ୍ତଙ୍କର ପରିବାର କିପରି ସୁଖରେ ରହିବେ, ସମସ୍ତଙ୍କର ମଙ୍ଗଳ କାମନା କରି କରି ଆମେ ଦର୍ଶନ କରି ଆସୁଁ ସବୁଦିନ।
ଏ ମାଆଙ୍କୁ ଦର୍ଶନ କରିବାର ଫଳରେ ଗଙ୍ଗା ସ୍ନାନ ରୂପେ ମାଆଙ୍କୁ ସମ୍ମାନ, ନିଜର ଆଶୀର୍ବାଦ ଆଉ ଗଙ୍ଗା ସ୍ନାନରେ ବୁଡ଼ ଦେଲେ ଯାହା ଆମକେ ପୁଣ୍ୟ ମିଲ୍ସି, ଏ ଦର୍ଶନଟା କଲେ ପୁଣ୍ୟ ମିଲ୍ସି ବୋଲିକରି ଭକ୍ତମାନଙ୍କର ବିଶ୍ୱାସ।
ସିଆଡ଼େ ବଲାଙ୍ଗୀର ସହରନେ ଦୁର୍ଗା ପୂଜାକେ ନେଇକରି ବି ପ୍ରସ୍ତୁତି ଜୋରସୋରନେ ଚାଲିଛେ। ହାତେ ଆର୍ ସମୟ ନାଇଁନ, ହେଥିଲାଗି ଜଲ୍ଦି ଜଲ୍ଦି କାମ ସାରୁଛନ୍ କାରିଗର ଆୟୋଜକ। ସେନ୍ତା ମାଙ୍କର ମୂର୍ତ୍ତିନେ ଶେଷ ସ୍ପର୍ଶ ଦେଉଛନ୍ କାରିଗର। ପରମ୍ପରା ହିସାବେ ମହାଳୟା ଅମାବାସ୍ୟା ରାତିନେ ମା ଦୁର୍ଗାଙ୍କର ଚକ୍ଷୁ ଅଙ୍କନ କରାହେସି। ପେଣ୍ଡାଲକେ ସୁନ୍ଦର କରିବା ଲାଗି ଝଲମଲ କରୁଥିବାର ପ୍ରଭା ତିଆରି କାମ ବି ସରି ଆସିଲାନ। ରୁଗୁଡ଼ିପଡ଼ାନେ ମାଙ୍କର ମୂର୍ତ୍ତି ତିଆରି କରିବା ଲାଗି କୋଲକାତାନୁ କାରିଗର ଆସିଥିବାର ବେଲେ ପ୍ରଭା ବନଉଛନ୍ ପୁରୀର କାରିଗର। ହାତେ ସମୟା କମ୍ ଥିବାରନୁ କାରିଗରମାନଙ୍କୁ ଫୁରସତ ନାଇଁନ।
ବହୁତ ଜାକଜମକରେ ଆମେ କର୍ମୁ ବୋଲିକିରି ଆମେ ଆଶା କରୁଛୁଁ। ସବୁ ତ କାମ ସରିଗଲାନ, ଆପଣ ଦେଖୁଛନ୍। ଟେଣ୍ଟ କାମ ବି ଆଜି ରାତି ଭିତରେ ସରିଯିବା। ରାବଣ ପୋଡ଼ିଟା ଆମର ସବୁ ପ୍ରତ୍ୟେକ ବର୍ଷ ଆମର ମୁଖ୍ୟ ଆକର୍ଷଣ ହୁଏ। ସବୁବେଳେ ବହୁତ ଗୁଡ଼ିଏ ଲୋକ ଏଠି, ତାମାନେ ହଜାର ହଜାର, not less than 20,000ରୁ ଅଧିକା ଲୋକ ଇନ ଜମା ହେସନ୍। ଆଉ ସେଟା ହେଉଛି ରାବଣ ପୋଡ଼ିଟା ହେଉଛି ଆମର ମୁଖ୍ୟ ଆକର୍ଷଣ।
ଦେଖୁନ୍, ହେନ୍ତା ତ ଆମର କଣ୍ଟିନ୍ୟୁ ଚାଲି ଯାଉଛେ ନବରାତ୍ର ସବୁଥର ଲାଗି। ଏଥର ବି ନବରାତ୍ରି ହେବା। 41ତମ ଆମର ଦୁର୍ଗା ପୂଜା ଏଇଟା ପରିପୂର୍ଣ୍ଣ ହେବା ଲାଗି ଯାଉଛି। ଡେକୋରେସନ୍, ମୂର୍ତ୍ତି ବନା, ମୂର୍ତ୍ତି ଲାଗି ତ ଏଥର ଆମେ କଲିକତାରୁ ମଗେଇଛୁଁ, ପରଭାର ଲାଗି ପୁରୀରୁ ଆଇଛନ୍, ଆଉ ଆମର ସାଜସଜ୍ଜା ତୋରଣ କରବାର୍ ଲାଗି ଆମର ସେମାନେ ବି କଲିକତାରୁ ଆଇଛନ୍। ଲାଇଟ୍ ଲାଗି ଇନ ନଟରାଜ ବାଲେ ଆମକୁ ଦିଆ ହେଇଛି। ଆଉ ଆଜିକା ଲାଷ୍ଟ ଦିନ ଆମେ ଘିଚି ଟାନିକରି ସମସ୍ତେ ଫୁର୍ସତ ଦିନ ଯେ ଯାର କାମରେ ଲାଗି ପଡ଼ିଛନ୍।
ଧବଲମୁଖୀ ବେଶେ ଭକତମାନଙ୍କୁ ଦର୍ଶନ ଦଉଛନ୍ ମା ସମଲେଶ୍ୱରୀ। ଆର୍ ଗୁଟେ ଆଡ଼େ ଜଗତ ଜନନୀ ମା ଦୁର୍ଗାଙ୍କର ଆବାହନ ଲାଗି ସରି ଆଇଲାନ ସଜବାଜ। ଇହାଦେ ଗଜଗଜଉଛେ ଶକ୍ତିପୀଠ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସମ୍ବଲପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ଆଜି ଧବଲମୁଖୀ ବେଶ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଧବଳେଶ୍ୱରୀ ରୂପ ଦେଖବାର୍ ଲାଗି ମନ୍ଦିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାର୍କେ ମିଳିଛେ। ପାରମ୍ପରିକ ଉପଚାରନେ ତିଆର ଶ୍ୱେତବର୍ଣ୍ଣର ଶଙ୍ଖ ଚୂର୍ଣ୍ଣନେ ଦେବୀଙ୍କୁ ସଜାଯାଇଥିବାର ବେଲେ ମଙ୍ଗଳ ଆଳତୀ ସାଙ୍ଗେ ପୂଜାର୍ଚ୍ଚନା କରାଯାଇଥିଲା। ଆଜନୁ ଆଶ୍ୱିନୀ ପୂର୍ଣ୍ଣମୀ ତକ୍ ଦେବୀଙ୍କର 10 ବେଶ ହେବାର ସାଙ୍ଗେ ଷୋଡ଼ଶ ଉପଚାର ପୂଜା ଆର୍ ମହାଆଳତୀ ଅନୁଷ୍ଠିତ ହେବା। ସେନ୍ତା କୁଚିଣ୍ଡା ସମଲେଶ୍ୱରୀ ମନ୍ଦିରେ ବି ମାଙ୍କର ଧବଲମୁଖୀ ବେଶ ଅନୁଷ୍ଠିତ ହେଇଯାଇଛେ। ମାଙ୍କର ଧବଲମୁଖୀ ବେଶ ଦର୍ଶନ କଲେ ପୁଣ୍ୟ ମିଳିଥିବାର ବିଶ୍ୱାସ ରହିଛେ। ହେଥିଲାଗି ମନ୍ଦିରେ ଭକତଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। ମାଙ୍କର ପୂଜାର୍ଚ୍ଚନା ସାଙ୍ଗେ ଧବଲମୁଖୀ ବେଶକେ ଦର୍ଶନ କରିଛନ୍ ଶ୍ରଦ୍ଧାଳୁ।
ଈଶ୍ୱରୀଙ୍କ ଧବଳମୁଖୀ ବେଶ ଅମାବାସ୍ୟା ତିଥିରେ ଆଉ ଦୂର ଦୂରାନ୍ତରୁ ଆସିକି ମା ଦର୍ଶନ ନେଉଛନ୍, ଆଶୀର୍ବାଦ ଲାଭ କରୁଛନ୍, ପୂଜା ଅର୍ଚ୍ଚନା ଚାଲିଛି।
ସରିଛେ ନୂଆଖାଇ ଆର୍ ଜମୁଛେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ରାଜା ରାଜବାହାରେ ନୂଆଖାଇ ରାସର ଜମୁଥିବାର ବେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଥି ଫାଟି ପଡୁଛେ ପୁରା ପରିବେଶ। ଲୋକନାଚ ଆର୍ ଲୋକଗୀତ ଥି ଝୁମୁଛନ୍ ଛୁଆନୁ ବୁଢ଼ା। ବେଙ୍ଗାଲୁରୁ ହେଉ କି ରାଜଧାନୀ ଭୁବନେଶ୍ୱର, ସବୁନେ ବେଶ ଜମୁଛେ ନୂଆଖାଇ ଭେଟଘାଟ। ସମ୍ବଲପୁରୀ ଗୀତ ଥି ଫାଟି ପଡୁଛେ ମଞ୍ଚାନ। ଆର୍ ଗୀତ।
ତାଲେ ତାଲେ ବସି ଦେଖୁଥିବାର ଦର୍ଶକ ବି ନାଚୁଛନ୍। ଭୁବନେଶ୍ୱର ଉତ୍କଳ ମଣ୍ଡପନେ ହେଇଥିବା ନୂଆଖାଇ ଭେଟଘାଟ ଥି ଏଟା ଦେଖବାର୍କେ ମିଲିଥିଲା। ପାରମ୍ପରିକ ଦୁଲଦୁଲି ଆର୍ ଡାଲଖାଇ ରସରକଲି ମେତାର ଗୀତନେ ଝୁମି ଉଠିଥିଲା ସାରା ପରିବେଶ। ପଶ୍ଚିମ ଓଡ଼ିଶାର ଯୁବମଞ୍ଚ ତରଫୁ ହେଇଥିବା ଇ ଭେଟଘାଟ ଥି ପଶ୍ଚିମ ଓଡ଼ିଶାର ଦର୍ଶକ ସାଙ୍ଗେ ରାଜଧାନୀର ଲୋକ ବି ନାଚ ଗୀତ ଥି ଝୁମିଥିବାର ଦେଖବାର୍କେ ମିଲିଥିଲା। ଇ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ନଗେନ୍ଦ୍ର ପ୍ରଧାନ, ବିଧାୟକ ପ୍ରଦୀପ ପୁରୋହିତ, ବିଧାୟିକା ରାଧାରାଣୀ ପଣ୍ଡା ଆର୍ ବିଧାୟକ ରବି ନାୟକ ଯୋଗ ଦେଇଥିଲେ। ଇ ଅବସରରେ ନିର୍ଦ୍ଦେଶକ ତଥା ପ୍ରଯୋଜକ ସବ୍ୟସାଚୀ ମହାପାତ୍ର, ଶତ୍ରୁଘ୍ନ ଲୋହରା, ସଂଯୋଗ ମିଶ୍ର, ଭରତ ଗୌରବ ଦାସ ଆର୍ ସର୍ବେଶ୍ୱର ଭୋଇଙ୍କୁ ସମ୍ମାନିତ କରାହେଇଥିଲା।
ଆମର କଲଚରକେ ଆମେ ସବୁଆଡ଼େ ସ୍ପ୍ରେଡ୍ କରବାକେ ଚାହୁଁଛୁ। ଆଜି ଇନ ଏତେ ବଢ଼ିଆ ଆସିକରି ଆମର ଆଡ଼େ ନିଜର କଳାକାର ମାନେ ଡାନ୍ସ କରୁଛନ୍, ତ ଆମର ଗୋଡ଼ଟା ନାଇଁ ନାଚି କରି
ଯେନ୍ ସଂସ୍କୃତି ପରମ୍ପରାଟା ଆଦିମ କାଲୁ ଅଛି, ଆଦିମ କାଳ ତ ଅନ୍ନର ପୂଜା ଅଛି। ଆମର ନୂଆଖାଇଟା ଅଲଗା ହେ, ରାଜା ରାଜୁଡ଼ି ଶାସନ ଅମଲରୁ ନୂଆଖାଇ ସୃଷ୍ଟି ହେଇଛେ। ସେଥିଲାଗି ଇ ତିହାରକେ, ଆମର ପରବକେ ବଞ୍ଚେଇକରି ରଖିଛନ୍ ସବୁଆଡ଼େ, ସେଥିଲାଗି ବହୁତ ଧନ୍ୟବାଦ ଜଣାଉଛେ।
ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ତରଫରୁ ନୂଆଖାଇ ଭେଟଘାଟ ଆୟୋଜିତ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯୁବକମାନେ, ଅଭିଭାବକମାନେ, ଗୁରୁଜନମାନେ ଏକାଠି ହେଇଛନ୍ତି ଏ ସାମାଜିକ ପର୍ବକୁ ମାନିବା ପାଇଁ। ସମଗ୍ର ଓଡ଼ିଶାର, ବିଶେଷ କରିକି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ସମକୁ ଆଜି ଯେନ୍ ଗ୍ୟାଦରିଂ ହେଇଛେ, ଆପଣମାନେ ଦେଖିପାରୁଛନ୍, ଏଇଟା ନୂଆଖାଇ ତ ସରିଯାଏସି, ନୂଆଖାଇ ଆମର ସିଘା ପରବ ହେ ପଶ୍ଚିମ ଓଡ଼ିଶାର। ତାରପରେ ଆମର ନୂଆଖାଇ ଭେଟଘାଟଟା ରହିଯାଏସି। ତ ନୂଆଖାଇ ଭେଟଘାଟକେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ବହୁତ ଧୁମଧାମରେ 2 ବରଷ ହେଲାନ ମାନି ଚାଲିଛେ, ଇ ବର୍ଷ ବି ମାନୁଛୁ।
ସେନ୍ତା ଚେନ୍ନାଇର ଓଡ଼ିଆ ସଂଘ ଉତ୍କଳ ଆସୋସିଏସନ ଅଫ୍ ମାଡ୍ରାସ ତରଫୁ 33 ନମ୍ବର ବାର୍ଷିକୀ ଉତ୍ସବ ପାଲିତ ହେବାର ସାଙ୍ଗେ ପାଲିତ ହେଇଯାଇଛେ ନୂଆଖାଇ ଭେଟଘାଟ। ଇଥି ମୁଖିଆ କୁନୁଆ ହିସାବେ ତାମିଲନାଡୁର ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ଯୋଗ ଦେଇକରି ଓଡ଼ିଆ ପରମ୍ପରାର ସଂସ୍କୃତିର ବେଶ ପ୍ରଶଂସା କରିଥିଲେ। ଶେଷନେ ପାରମ୍ପରିକ ଲୋକନାଚ ଆର୍ ଲୋକଗୀତକେ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ତା ସହିତ ନୂଆଖାଇ ଜୁହାର ଆଉ ପାଇକ ବିଦ୍ରୋହର 200ତମ ଦିବସ ଆମେ ପାଳନ କରୁଛୁ। ସେଥିରେ ଆଜି ବହୁତ ଲୋକ ଭାଗ ନେଇଥିଲେ, ପାଖାପାଖି 900 1000 ଜଣ ଲୋକ ଆସିଛନ୍ତି। ଆମର ଆଜି ଚିଫ୍ ଗେଷ୍ଟ ଥିଲେ ଏଠିକାର ତାମିଲନାଡ଼ୁର ଅନରେବୁଲ୍ ଗଭର୍ଣ୍ଣର ଥିଲେ। ଅନ୍ୟମାନଙ୍କ ଉପସ୍ଥିତିରେ ଆଜି ଆମର ଏଇ ପର୍ବ ପାଳନ ହେଉଛି।
ପ୍ରାୟ ଏଠି ଗଲା 30-35 ବର୍ଷ ହେଲା ଉତ୍କଳ ଆସୋସିଏସନ୍ ତରଫରୁ ବହୁତ ପ୍ରକାର ଫଙ୍କସନ୍ ଚାଲିଛି, କଲଚରାଲ୍ ଫଙ୍କସନ୍। ନୂଆଖାଇ ଗଲା 5 ବର୍ଷ ହେଲା ଚାଲିଛି ଆମ ତରଫରୁ, ବହୁତ ବଢ଼ିଆ ଚାଲିଛି, ସୁରୁଖୁରୁରେ ଚାଲିଛି। ଆଉ ଯେତିକି ଓଡ଼ିଆ ଅଛନ୍ତି ଚେନ୍ନାଇରେ, ବହୁତ ଖୁସି ଲାଗୁଛି ଯେ ବିଭିନ୍ନ ଜାତି ବା ଆମର ଜିଲ୍ଲା କେଉଁ ଅଞ୍ଚଳ ଛାଡ଼ି ଦିଅନ୍ତୁ, ସମସ୍ତେ ମିଶି ଏକାଥରେ ପାଳନ କରୁଛନ୍ତି। ତାକୁ ଭାରି ଖୁସି ଲାଗୁଛି ଏଇଟା ନୂଆଖାଇଟା।
ପଶ୍ଚିମ ଓଡ଼ିଶା ନିଆରା ପରବ ନୂଆଖାଇକେ ନେଇକରି ଭିନ୍ ଭିନ୍ ଜାଗାନେ ଚାଲିଛେ ଭେଟଘାଟ କାର୍ଯ୍ୟକ୍ରମ। ଆର୍ ଇହାଦେ ବି ସବକର ମନେ ବଚିଛେ ଅଞ୍ଚଳର ସଂସ୍କୃତି। ବେଙ୍ଗାଲୁରୁନୁ ରଞ୍ଜନ ଆଚାର୍ଯ୍ୟଙ୍କର ସାଙ୍ଗେ ଭୁବନେଶ୍ୱରନୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କର ସାଙ୍ଗେ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ସମୟ ଶେଷ ହେଇଛେ, ଫିର୍ ଦିନକେ ଆଜ ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆ ଥି ଖବର ପଢ଼ବାର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।